ହେଉଛି ଆମର ପଖାଳ, ପୁଣି ଦାଣ୍ଡରେ ବସିକି, ଦାଣ୍ଡରେ। କେମିତି ଲାଗୁଛି?
ନ୍ୟୁ ବ୍ୟାଟ୍ସମ୍ୟାନ୍ ଓ। ତ ଗାଇସ୍, ଆମ ଗାଁରେ ଆଜି ମ୍ୟାଚ୍ ଚାଲିଛି, ବଗେଇପୁଟୁ ଭର୍ସେସ୍ ନାଲସିଂ। ମହାରଣା ଗିଫ୍ଟ କରିଛନ୍ତି ଆଜି।
ଆଉ ଗୋଟେ
ପାର୍ସଲ। This is Raja.
Sunny Leone, Mia Khalifa.
Hello ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new vlog. ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ଫାଷ୍ଟ ଟିକେ ଘରେ ଆକ୍ଚୁଆଲି ବ୍ଲଗ୍ କରିଦେବା ଆମ ଶୁଭ ସହ, କାହିଁକିନା ବାହାର ବ୍ଲଗ୍ ଆପଣମାନଙ୍କୁ ଦେଖି ଦେଖି ବୋରିଂ ଲାଗୁଥିବ। ଆଜି ଟିକେ ଘରର ପଞ୍ଚଟା ଦେଇଦେବା। ତ ଆସନ୍ତୁ ଯିବା, ଦେଖିବା ଆମର।
ତ ଗାଇସ୍, ବର୍ତ୍ତମାନ ଶୁଭ ଖାଉଛି ଆମର ପଖାଳ, ପୁଣି ଦାଣ୍ଡରେ ବସିକି, ଦାଣ୍ଡରେ। କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ଖାଉଛୁ? ଭାତକୁ ମାଛ? କିଏ କହିଲା ଖାଇବାକୁ? ଖା, ଖାଉନୁ। ମୁଁ ଖାଇବି। କାହାକୁ ମାରିବୁ? ଖାଇବି। ଶୁଭ ଖାଉଛି ସକାଳୁ ପଖାଳ, ମାଛକୁ ମାଛ ଭଜା। ଅଙ୍ଗନବାଡ଼ି ଯାଇନୁ? ହୁଁ, ଅଙ୍ଗନବାଡ଼ି ଯାଇନୁ? ଯିବୁ ଏଇନା? ଖା। ଖା।
ଭାତ ସବୁ ଖା। ଭାତ ମୁଁ ବସିଦେଲେ ନା ସବୁ ଖାଇଥାନ୍ତା।
ସବୁ ଖା। ଆରେ ହଁ ରେ। ଆ, ଖାଇଲୁନି? ଶୁଭ ଆଉ ଖାଇଲାନି। ଖାଇଲୁନି କଣ ପାଇଁ? ଆଁ, ଖାଇଲୁନି କଣ ପାଇଁ? ଯା ବସି ଖା। ବର୍ତ୍ତମାନ ଶୁଭ ଆମର ଗଡ଼ି ଧରିକି ଖେଳିଲେ। ଖାଇବୁ ଚାଲ, ଖାଇବୁ ଯା।
ତ ଗାଇସ୍, ବର୍ତ୍ତମାନ ଫାଇନାଲି ମୁଁ ଆସିଲି ହେରି ଘରୁ ବାହାରିକି। ତ ବର୍ତ୍ତମାନ ପାଇଁ ମୁଁ ଆକ୍ଚୁଆଲି ଯାଉଛି ମନ୍ଦିରଠି, କାହିଁକିନା ଆପଣମାନେ ଜାଣିଥିବେ ସେଠି ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ ହେବ। ତ ଏଡ଼ିଟିଂ ବି ହେଇନି। ଭିଡ଼ିଓ ଏଡ଼ିଟିଂ କରିକି ତାପରେ ଟିକେ ବସିବା, ପବନ ହେଉଛି ସେଠି। ତାପରେ ଦିନସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଭାବିଲି ଆଜି ଟିକେ ଫ୍ୟାମିଲି ବ୍ଲଗ୍ ପୁରେଇ ଦେବି, କାହିଁକିନା କଣ୍ଟେଣ୍ଟ ମିଳୁନି ଆକ୍ଚୁଆଲି। ତ କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଭଲ ପାଇବେ ସେଇଟା ବି ଜାଣିପାରୁନି। ତ ଯେମିତି ଚାଲିଛି ଚାଲୁ, ଦେଖିବା ଆଗକୁ ଭଲ ଭଲ ଭିଡ଼ିଓ ଆଣିବା। ବର୍ତ୍ତମାନ ପାଇଁ ଯାଉଛି ମନ୍ଦିରଠି, ଘରୁ ଆସିଲି ହେରି ବାହାରିକି। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନଙ୍କୁ ଧୀରେ ଧୀରେ ଯାଇକି ସବୁ କିଛି ଦେଖାଉଛି। ଆଉ ଭଲ ପାଇବା ତ ଏମିତିରେ ବି ବହୁତ ଦେଉଛନ୍ତି, ତ ଆଉ ଟିକେ ଭଲ ପାଇବା ଦେଇଦେବ। ଗାଇସ୍, ଆକ୍ଚୁଆଲି ଖରାରେ ଯାଇ ଯାଇ ଆକ୍ଚୁଆଲି ମାନେ ଦେହ ହାତ ଦେଖିପାରୁଥିବେ ପୁରା ଝାଳ, ଆଉ କଳା ତ ପଡ଼ି, ମୁଁ ତ କଳା କଳା ପଡ଼ିଗଲାଣି ଆହୁରି। ଆଉ ମାନେ ଖରାରେ ପୁରା ମୁଣ୍ଡ କ'ଣ ହେଉଛି ବର୍ତ୍ତମାନ ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲି ସେଇ ବରଗଛ ମୂଳେ। ବର୍ତ୍ତମାନ ପାଇଁ ମୋ ଦେହ ମୁଣ୍ଡ ପୁରା ଓଦା ଦେଖିପାରୁଥିବେ। ଆକ୍ଚୁଆଲି ମୋର ଏଠି ଗୋଟେ ଗରମ ଘା ବାହାରିଗଲାଣି, କି ଗରମ ହେଉଛି ଆମ ଗାଁରେ। ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି। ତ ଟିକେ ମୁଁ ସାର୍ଟ ଫାର୍ଟ ଖୋଲିକି ଟିକେ ଏଡ଼ିଟିଂଟା କରିଦିଏ, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ବହୁତ ଗରମ, ଭିତର ପୁରା ଓଦା ହେଇଗଲାଣି। ତ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ, କେହି ବି ଭିଡ଼ିଓରୁ ଯାଆନ୍ତୁନି। ବର୍ତ୍ତମାନ ପାଇଁ ମୁଁ ଯାଉଛି, ପୁରା ବସିକି ଟିକେ ଏଡ଼ିଟିଂ କରିଦେବି, ସାର୍ଟ ଫାର୍ଟ ଟିକେ ଖୋଲିଦେବି, ବ୍ଲଗ୍ ଆଉ କରିହେବନି। ତ ଭିଡ଼ିଓଟା ଅପଲୋଡ଼ କରିକି ଆପଣମାନଙ୍କ ସହ ଦେଖାହେଉଛି, କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ଫାଇନାଲି ବର୍ତ୍ତମାନ ପାଇଁ ଏଡ଼ିଟିଂ ଭିଡ଼ିଓ ସରିଗଲା, ଅପଲୋଡ଼ ବି ସରିଗଲା, ପବ୍ଲିକ୍ ବି କରିଦେଲି। ତ ବର୍ତ୍ତମାନ ପାଇଁ ଆସିକି ଦେଖିପାରୁଥିବେ ମନ୍ଦିର ପାଖରେ ଠିଆ ହେଇଛି। ତ ବର୍ତ୍ତମାନ ପାଇଁ ଯିବୁ ଆମେ ଖେଳ ପଡ଼ିଆକୁ। ତ ଏଠି ମୋର ସାଙ୍ଗଟା ବସିକି ଆକ୍ଚୁଆଲି ଖଟା ଖାଉଛି। ତା ଖଟା ଖିଆ ସରିଲା ପରେ ଆମେ ଯିବୁ। ତ ଦେଖିପାରୁଥିବେ ସେ କେଉଁ ଭଳିଆ ଷ୍ଟାଇଲରେ ଖଟାଟା ଖାଉଛି। କେମିତି ଲାଗୁଛି?
ପୁରା ଏମି।
ଏମି। ତ ବର୍ତ୍ତମାନ ପାଇଁ ସେ ଖଟା ଖାଇସାରିଲା ପରେ ଆମେ ଯିବୁ ଖେଳ ପଡ଼ିଆକୁ। ତ ଆମ ଗାଁରେ ଆଜି ଆକ୍ଚୁଆଲି ମ୍ୟାଚ୍ ଅଛି, ବାହାର ଗାଁକୁ, ଆମ ଗାଁ ପାଖକୁ ଆମ ଗାଁ। ତ ବର୍ତ୍ତମାନ ପାଇଁ ଯିବୁ, ସେଠି ବି ଆପଣମାନଙ୍କୁ ମ୍ୟାଚ୍ଟା ଦେଖେଇବି। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଏଠି ସମସ୍ତେ ଖଟା ବାଉଳା ଦେଖିପାରୁଥିବେ, ପୁଅ ବି ମୋର ଖାଉଛି ଖଟା। ତ ଖାଇସାରିଲା ପରେ ବର୍ତ୍ତମାନ ପାଇଁ ଆମେ ଯିବୁ।
ତାପରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯାଇ ଖେଳ ପଡ଼ିଆରେ ମ୍ୟାଚ୍ ହେବ, ଆପଣମାନଙ୍କୁ ଦେଖେଇବି। କେହି ବି ହେଲେ ବ୍ଲଗ୍ରୁ ଛାଡ଼ିକି ଯାଆନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ବର୍ତ୍ତମାନ ପାଇଁ ଯାଉଛୁ, କଣ୍ଟିନ୍ୟୁ ରୁହନ୍ତୁ। ଏଠି ତ BMW ଥୁଆ ହେଇଛି ଆଉ ଗୋଟେ ସ୍କୁଟି ଥୁଆ ହେଇଛି। ଆଉ ଏ ସ୍କୁଟି କିନ୍ତୁ ଆଜିକାଲି ଜମାନାରେ ଚାଲୁନି, କିନ୍ତୁ ଇଏ କୋଳାଙ୍ଗାର କିଣିଛି ଏଇଟାକୁ। ତ ବର୍ତ୍ତମାନ ପାଇଁ ଯିବୁ। ଆଉ ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଖେଳ ପଡ଼ିଆକୁ। ସମସ୍ତଙ୍କର ଆକ୍ଚୁଆଲି ଖଟା ଖିଆ ସରିଗଲା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଖେଳ ପଡ଼ିଆରେ, ଯାଇକି ଆପଣମାନଙ୍କୁ ଦେଖାଉଛି କି ସୁନ୍ଦର ସୁନ୍ଦର ଭ୍ୟୁ। ଆଜି ଆମ ଗାଁରେ ମ୍ୟାଚ୍ ହେବ, ଆପଣମାନଙ୍କୁ ବି ଦେଖେଇବି। କେହି ବି ଭିଡ଼ିଓରୁ ଯାଆନ୍ତୁନି, ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ତାଙ୍କର ଖିଆ ଖି ଖଟା ସରିଗଲା। ତ ଦେଖିପାରୁଥିବେ, ହାତ ଫାତ ଧୋଉଛନ୍ତି ମନ୍ଦିର ପାଖରେ ବସିକି। ଇଏ ଗୋଟେ ପାଲା ଚଲେଇଛନ୍ତି। ଏମାନଙ୍କର ସରିଲେ ଆମେ ଯିବୁ। ଆଉ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଖେଳ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ମ୍ୟାଚ୍ ହବ, ପିଲା ସେପଟେ ଆସିଲେଣି ହେରି, ତଥାପି ଆମର ଖେଳ ଚାଲିଛି। ଓ hello guys, this is Raja.
Sunny Leone.
ଇଏ ମିଆ ଖଲିଫା। ତ ଗାଇସ୍, ଆମ ଗାଁରେ ଆଜି ମ୍ୟାଚ୍ ଚାଲିଛି, ବଗେଇପୁଟ ଭର୍ସେସ୍ ନାଲସିଂ।
ମିଆ ଖଲିଫା।
ମିଆ ଖଲିଫା। ବ୍ୟାଟିଂ ହେଲେ ବୁବୁ ଏସ୍ ପପୁ ଭାଇ।
ପାଣି ଆଣି ଗଲେ ବା।
ତ ଆଜି ମ୍ୟାଚ୍ରେ କ'ଣ ହଉଛି ଫଳାଫଳ ଦେଖାଯିବ। ଆଉ ଗୋଟେ ଛକା ମାରିକି ବର୍ତ୍ତମାନ ପାଇଁ ବ୍ରିଜରେ ଖେଳୁଛନ୍ତି। ଆପଣମାନଙ୍କୁ ଜୁମ୍ କରିକି ଖେଳଟାକୁ ଦେଖାଉଛି। ଲାଗିଛି ମ୍ୟାଚ୍, ଲାଗିଛି 200 ଟଙ୍କିଆ ମ୍ୟାଚ୍, ନାଲସିଂ ଭର୍ସେସ୍ ବଘାଇପୁଟ। ବାଡ଼େଇବାକୁ ଗଲା ଆମର ନ୍ୟୁ ବ୍ୟାଟ୍ସମ୍ୟାନ୍। ଓ, 4 ରନ୍, 2 ବଲେ 10 ରନ୍ କରିକି ବର୍ତ୍ତମାନ ଖେଳୁଛନ୍ତି। ଅଛନ୍ତି ଆମର ନୂଆ ଜବ୍ରୁ ଛୁଟି ନେଇକି ଆସିଛନ୍ତି କେବଳ କ୍ରିକେଟ ଖେଳିବା ପାଇଁ। ହସି ଦଉଛନ୍ତି ଦେଖିକି। ତ ପିଲା ଆମର ଏପଟେ ସବୁ ବସିଛନ୍ତି। ଏପଟେ ଆକ୍ଚୁଆଲି ଅଲଗା ଗାଁର ପିଲା, ବଘାଇପୁଟର ପିଲା ଫିଲ୍ଡିଂ କରୁଛନ୍ତି। ତ ଆମର ଏପଟେ ସବୁ ଦର୍ଶକ ହେଇକି ଖେଳ ଦେଖୁଛନ୍ତି, ଦେଖିପାରୁଥିବେ। ଆମର ପିଲା ଖେଳୁଛନ୍ତି, ରାଜା ଖେଳୁନି, ରାଜା ହେଲା ପଡ଼ିଆ ଆଡ଼େ। ଆଉ? ପାଣି ପେଟୁ ସିଏ। ତ ଗାଇସ୍, ତ ଆପଣମାନେ ଜାଣିଥିଲେ ଯେ ସନ୍ତୋଷ ମହାରଣାର ଗୋଟେ ବୋଲି ଜିଏଫ୍ ହେଲା ନିଶା ମହାରଣା। ନିଶା ମହାରଣା ତାକୁ ଆଜି ଗୋଟେ ଗିଫ୍ଟ କରିଛନ୍ତି ଚପଲ। ଦେଖିପାରୁଥିବେ କୋଉ ଭଳିଆ ଷ୍ଟାଇଲରେ ତା ଚପଲଟା, ତ ପୁରା ଜୋତା ଷ୍ଟାଇଲରେ ତାକୁ ନିଶା ମହାରଣା ଗିଫ୍ଟ କରିଛନ୍ତି ଆଜି।
ଆଉ ଗୋଟେ
ପାର୍ସଲ ପଠେଇଦେଲେ। ତ ସିଏ ଚପଲଟା କେମିତି ହେଇଛି ଆପଣମାନେ କହିବେ। ନିଶା ମହାରଣା ଦେଇଛନ୍ତି ନା? ହଁ, କୋଉଥିରେ ଦେଲେ? କୋଉଥିରେ? ଫ୍ଲିପକାର୍ଟରେ। ଫ୍ଲିପକାର୍ଟରେ ନିଶା ମହାରଣା ତାକୁ ପଠେଇଥିଲେ। ତ ଆମର ଏଇ ପିଲାଟା ଭାଷା କୁହାରେ ଟୋଟାଲ ମାନେ ନିର୍ମଳ ଆଉ ନିସ୍ୱାର୍ଥପର, ଏମିତି ଭାଷା କହୁଛି, ମୋ ବ୍ଲଗଟାକୁ ବର୍ବାଦ କରୁଛି।
ଆଉ ସେଠି ଆମର ହାର୍ଦ୍ଦିକ ପାଣ୍ଡ୍ୟା ରଖିଛୁ, ବୋଲିଂ କରିକି ଛକା ଚୌକା ମାରୁଛନ୍ତି।
ଆଉ ଇଏ ତ କିଛି କରିପାରିବନି, ଖାଲି ଭାଡ଼ ଭାଡ଼ ହବ। ଖାଲି ସଦାବେଳେ କହୁଛି ମୋତେ ଗୋଟେ ଟୁର୍ଣ୍ଣାମେଣ୍ଟରେ ଚାନ୍ସ ଦିଅ, କିନ୍ତୁ ଖେଳ ପ୍ରତି ୟାର ପ୍ରେମ ପ୍ରବଳ। ବାହାସାହା ହେଇକି ବି ପିଲା ଆମର ଆସିକି ଖେଳୁଛନ୍ତି। ଭାଇ ଆମର ଆଉଟ୍ ହେଇକି ପୁରା ଝାଳରେ ଓଦା ହେଇକି ଆସିଲେ, ଟୋଟାଲ ଦୌଡ଼ି ପାରିଲେନି।
ସେଇ କଥା କହିଲାଠୁ ମୁଁ କଥା ବୁଝୁନି, ହାତରେ ଗ୍ଲୋଭସ୍ ଫାଟିଯିବ କି?
କିଏ କିଏ ଦେଇଛନ୍ତି ଗ୍ଲୋଭସଟା? ନିଶା ମହାରଣା ଏଇଟା ବି ପଠେଇଛନ୍ତି ଫ୍ଲିପକାର୍ଟରେ। ଏଇଟା ନିଶା ମହାରଣା ଦେଇଛି ତାକୁ। ତମେ କିଏ ଲଗେଇଲେ ସେ ହାତରେ କୁଣ୍ଡେଇ ହେଇଯିବ। ଏଇଟା କିଏ ନିଶା ମହାରଣା ଦେଇଛି ନା ତମେ ନିଜ ପଇସାରେ କିଣିଛ? ନିଜ ପଇସାରେ। କେତେ ଟଙ୍କା ପଡ଼ିଲା ଏ ଚପଲଟା? କେତେ ଟଙ୍କାରେ ମଗେଇଛ କହିଲ? ନିଶା ମହାରଣା ଦେଇଛି।
400 ଟଙ୍କା।
400 ଟଙ୍କାରେ ନିଶା ମହାରଣା ପଠେଇଛି, ଏତେ ଟଙ୍କାର।
ଷ୍ଟେଜରେ ନାଚି ନାଚି ତାକୁ 250 ଟଙ୍କା, 2 ଟଙ୍କା, 2.5 ଟଙ୍କା ଦଉଛନ୍ତି, ସେ 400 ଟଙ୍କା ଜୋତା ଦେଇଦେଲା।
ତ ଗାଇସ୍, ଆମ ସନ୍ତୋଷ ମହାରଣାକୁ ନିଶା ମହାରଣା ଦେଇଛି ବାଲ୍ଟି ଝାଡ଼ା ଯିବା ପାଇଁ, କାହିଁକି ନା ତାର ଝାଡ଼ା ଯିବାର ସଦାବେଳେ ଅସୁବିଧା ହଉଛି ବୋଲି।
ଭଦ୍ର ପିଲାଟା ଏଇଟା।
ଦାଦା, ତୋ ଗିଫ୍ଟଟାକୁ ଆମେ କାହିଁ ହାତ ମାରିବୁ?
ପପୁ ଭାଇ କଣ ଠେଲି ବାଡ଼େଇ।